ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ବରଫ ଚାଦରରେ ଢାଙ୍କି ହେଲା କୋଇଡ଼ା, କୋରାପୁଟ, କନ୍ଧମାଳରେ ବି ଅସହ୍ୟ ଶୀତ। ଏପଟେ ରାଜଧାନୀରେ ହାଡ଼ଭଙ୍ଗା ଜାଡ଼। ସକାଳ 5:30ରେ ପାରଦ 5 ଡିଗ୍ରୀ, ଶିମିଳିପାଳରେ 0 ଡିଗ୍ରୀ ରେକର୍ଡ। ପୁଣି ବଢ଼ିଲା ରୁଷ ଆମେରିକା ମଧ୍ୟରେ ଉତ୍ତେଜନା। ଭେନେଜୁଏଲା ନିକଟରେ ରୁଷ ତେଲ ଜାହାଜକୁ କବ୍ଜା କଲା ଆମେରିକା ନୌସେନା। ସାରା ବିଶ୍ୱରେ ହଇଚଇ। ସମୁଦ୍ରରେ ଆମେରିକା ଡକାୟତି କରୁଥିବା କହିଲା ରୁଷ। ଜାନୁଆରୀ 28ରୁ କେନ୍ଦ୍ରୀୟ ବଜେଟ୍, 29ରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଫେବୃଆରୀ 1 ତାରିଖରେ ଆସିବ ସାଧାରଣ ବଜେଟ୍। ରବିବାର ଥିଲେ ବି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ବିଭିନ୍ନ ନଦୀ ନାଳରେ କୁମ୍ଭୀର ଗଣୁଛନ୍ତି 24ଟି ଟିମ୍। 3 ଦିନରେ ସରିବ ଗଣନା କାର୍ଯ୍ୟ। ସୋମବାର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମସୁର ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। ନୁଣିଗୁଣ୍ଡିରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ରାଜଧାନୀରେ ଫୁଟିଲା ବୋମା। ମାଉସୀମା ଛକରେ ଗୋଷ୍ଠୀ ସଂଘର୍ଷ ବେଳେ ହାତରେ ବୋମା ଫୁଟି ଯୁବକ ଗୁରୁତର, ଛିଡ଼ି ପଡ଼ିଲା ପାପୁଲି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜଣକୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ବୈତରଣୀ ନଦୀର ପେଟ ଚିରି ବାଲି ଲୁଟ୍ କରୁଛନ୍ତି ମାଫିଆ। ଅସାଧୁ କର୍ମଚାରୀଙ୍କୁ ହାତରେ ଧରି ଭଦ୍ରକ ଧାମନଗର ବ୍ଲକ ଷେଣ୍ଢପୁର ଅଞ୍ଚଳରୁ ବାଲି ଲୁଟ୍, ଅଭିଯୋଗ କଲେ ଫଳ ଶୂନ। ଏପଟେ ପିପିଲି ଅଞ୍ଚଳରେ ବେଆଇନ ବାଲିଘାଟ ବନ୍ଦ ଦାବିରେ ତହସିଲ ଅଫିସ ଘେରିଲା ବିଜେଡି। 3 ଦିନ ଅଚଳ ପରେ ଆଜିଠୁ ସ୍ୱାଭାବିକ ହେବ ମଣ୍ଡି। ସର୍ତ୍ତମୂଳକ ଭାବେ ଧାନ ଉଠାଇବାକୁ ରାଜି ହେଲା ମିଲର ସଂଘ। 15 ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ।